ଦାଉ ରୁ ମୁକ୍ତି ପାଇବନି ଓଡ଼ିଶା। ପୁଣି ଓଡ଼ିଶା କୁ ଛୁଇଁଲା ଏମିତି କୋଭିଡ ଭାଇରସ ମାଡ଼ିବାରେ ଲାଗିଛି। ପୁଣି 5 ଜଣ ଆକ୍ରାନ୍ତ ହୋଇସାରିଲେଣି ଭୁବନେଶ୍ୱରରେ। ସବୁଠାରୁ ବଡ଼ ଖବର ହେଉଛି, ରାଜ୍ୟ ମଧ୍ୟକୁ ପ୍ରବେଶ କରିସାରିଛି କରୋନା ତାଣ୍ଡବ ରଚିବ। ଦର୍ଶକ ବନ୍ଧୁ, ପୁଣି କୋଭିଡ ଭାଇରସକୁ ନେଇ ଏବେ ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି ହୋଇସାରିଲାଣି ରାଜ୍ୟରେ। ଭାରତ ପର୍ଯ୍ୟନ୍ତ ସୀମିତ ନଥିଲା, ବର୍ତ୍ତମାନ ରାଜ୍ୟରେ ଏବେ କୋକୁଆ ଭୟ ସୃଷ୍ଟି କରାଇଲାଣି କରୋନା ଭାଇରସ। ଭୁବନେଶ୍ୱରରେ 4 ଜଣ ଲୋକମାନଙ୍କ ଦେହରେ ଏବେ କରୋନା ଭାଇରସ ଦେଖିବାକୁ ମିଳିଛି। ଖୋର୍ଦ୍ଧାର ଜଣେ ବ୍ୟକ୍ତି ଆକ୍ରାନ୍ତ ହୋଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ପୁରୁଷମାନଙ୍କୁ ଅତ୍ୟଧିକ ମାତ୍ରାରେ କରୋନା ଆକ୍ରାନ୍ତ କରୁଛି। ତେବେ ଆମେ ଆପଣଙ୍କୁ ସତର୍କ କରାଇ ଦେଇଛୁ, ଯଦି ଆପଣଙ୍କ ନିକଟରେ କୌଣସି ପ୍ରକାର ଲକ୍ଷଣ ଦେଖୁଛନ୍ତି, ତୁରନ୍ତ ହସ୍ପିଟାଲ ଯାଆନ୍ତୁ। ସାମାନ୍ୟ ଥଣ୍ଡା, ଜ୍ୱର, କାଶ, ଶରୀର ବ୍ୟଥା ହେବା, ମୁଣ୍ଡ ବ୍ୟଥା ହେବା, ଆଖିକୁ ଝାପ୍ସା ଦିଶିବା, ପାଟିକୁ କୌଣସି ଖାଦ୍ୟ ସ୍ୱାଦ ନ ଲାଗିବା, ତୁରନ୍ତ ଆପଣମାନେ ହସ୍ପିଟାଲ ଯାଆନ୍ତୁ, ଟ୍ରିଟମେଣ୍ଟ ହୁଅନ୍ତୁ। Bureau report, News X Plus.